ମାନେ ମୋର ଏଇ ବିଷୟରେ କଣ ମାନେ ଶୁଣ, ସେ ଏତିକି କହିବି ଯେ ଭଲରେ ଥାନ୍ତୁ। ମୁଁ କଣ ଆଉ ଟିପ୍ ଦେଲା ବାଲା? ମୁଁ କିଏ? ଅନସକ୍ସେସଫୁଲ ହ୍ୟୁମାନ ବିଙ୍ଗ କଣ ସକ୍ସେସଫୁଲ କପଲକୁ କଣ ଟିପ୍ ଦବ? ମୁଁ ଗିଫ୍ଟ କିଛି ଦେଇନି। ମୁଁ ତାଙ୍କୁ ପଇସା ଦେଇ ଦେଇଛି, ତାଙ୍କର ଇଚ୍ଛା ଅନୁସାରେ ସେ କିଣିବେ।
1.5 ଲକ୍ଷ, 2 ଲକ୍ଷ?
ଆଉ 1.5 ଲକ୍ଷ ତ ମତେ ମିଳୁନି, ଆଉ ତୁମକୁ ଦେବି କୋଉଠୁ? ଆରେ ସବୁଠୁ ଆଗେ ତ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ବାବା କନସେନ୍ଟ୍ରେସନ ସିଆଡେ ହବା କଥା, ଏଇଠି ପଳେଇ ଆସିଛି। ମୁଁ ଖାଲି ତାଙ୍କୁ ୱିଶ କରିବା ଲାଗି ଆସିଛି। ଗୋଟେ ବଡ ବଢିଆ ସୁଖମୟ ଆନନ୍ଦମୟ ବୈବାହିକ ଜୀବନ ତାଙ୍କର ହଉ, କାହିଁକିନା ସେମାନେ ବହୁତ କ୍ୟୁଟ କପଲ। ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ଥାଉ, ଏତିକି ଖାଲି କହିବି। ହଁ, ଆଉ କଣ କରିବା ଲାଗି ଆସିଛି? ଶୁଙ୍ଘିବାକୁ ଆସିଛି କି?
କଣ ଖାଇବେ? ମଟନ ଖାଇବେ, ମାଛ ଖାଇବେ?
ଜାଣିନି, କୋଉଟା ବି ଗୋଟେ ଖାଇବି, ଅଳ୍ପ ଖାଇବି। କିନ୍ତୁ ମୋର ସେମିତି କିଛି ନାହିଁ। ମୁଁ ମାଛ କିନ୍ତୁ ଖାଇବାକୁ ବହୁତ ଭଲ ପାଏ। ଡେଫିନେଟଲି ମୁଁ ଖୋଜି ଖାଇବି। ଏଇଟା ଗୋଟେ କିଛି ଟିକେ ଅଧିକ ହଉନି? ମୁଁ ତାଙ୍କୁ ଟିପ୍ସ ଦେବି? ମାନେ ମୋର ଏଇ ବିଷୟରେ କଣ ମାନେ ଶୁଣ, ସେ ଏତିକି କହିବି ଯେ ଭଲରେ ଥାନ୍ତୁ। ମୁଁ କଣ ଆଉ ଟିପ୍ ଦେଲା ବାଲା? ମୁଁ କିଏ? ଅନସକ୍ସେସଫୁଲ ହ୍ୟୁମାନ ବିଙ୍ଗ କଣ ସକ୍ସେସଫୁଲ କପଲକୁ କଣ ଟିପ୍ ଦବ? ନା, I will not drag the topic anywhere else. Everybody knows why I'm saying I'm unsuccessful ବୋଲି। But ହଁ, ଚାହିଁବି ଯେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଗିଫ୍ଟ କଣ ଦିଅନ୍ତି? ମୁଁ ଗିଫ୍ଟ କିଛି ଦେଇନି। ମୁଁ ତାଙ୍କୁ ପଇସା ଦେଇ ଦେଇଛି, ତାଙ୍କର ଇଚ୍ଛା ଅନୁସାରେ ସେ କିଣିବେ।
1.5 ଲକ୍ଷ, 2 ଲକ୍ଷ?
ଆଉ 1.5 ଲକ୍ଷ ତ ମତେ ମିଳୁନି, ଆଉ ତୁମକୁ ଦେବି କୋଉଠୁ? Anyway, that is not to be disclosed. ଅଭଦ୍ରାମି ହେଇଯିବ ନାଇଁ। ହଁ, something plus one. Thank you.